ପ୍ରଭୁଙ୍କର ପାଦ ଯୁଗଳକୁ ଧ୍ୟାନ କରି ରହିଥାଏ ସୀତା, ସେ ହେବ ଆଜି ପ୍ରତିବାଦୀ। ହଉ, କଣ ହେଲା? ଅନ୍ୟାୟର ପ୍ରତିବାଦ କରିବା କଣ ମାନବିକତାର ଧର୍ମ ନୁହେଁ? ପିତା ହୋଇ ପୁତ୍ରର ଶିର ଛେଦନ କରିବା କଣ ନୁହେଁ କି ଅନ୍ୟାୟ? ନା, ଅଯୋଧ୍ୟାର କୁଳଦୀପ ଶ୍ୱେତକୁ ମୃତ୍ୟୁ ମୁଖକୁ ଦେବ ନାହିଁ ଜନନୀ ସୀତୟା। ହଁ, ମୃତ୍ୟୁ ମୁଖକୁ ଦେବ ନାହିଁ ଜନନୀ ସୀତୟା। ହେଲେ ଶ୍ୱେତ, ମୋର ଧନ, ତୁ କେଉଁଠାରେ ଅଛୁ ରେ ଧନ? ଆରେ ଧନ, ମୋ କୋଳକୁ ଆରେ ଧନ, କୋଳକୁ ଶ୍ୱେତ।
ମା, ମା,
ମୋର ଧନ।
ମାତା, ମାତା, ତୁମେ ତୁମ ପୁତ୍ରକୁ ରକ୍ଷା କର ମାତା। ସତ୍ୟ କରିଛନ୍ତି ଜ୍ୟେଷ୍ଠ ପିତା ତାଙ୍କ ମସ୍ତକ କାଟିବା ପାଇଁ।
ନାରୀ ମା, ତୁ ସେ କଥା ତ ତୁଣ୍ଡରେ ଧରନା ରେ ମା, ତୁ ସେ କଥା ତ ତୁଣ୍ଡରେ ଧରନା। ଶ୍ୱେତ, ମୁଁ ତୋର ଜୀବନ ନିଶ୍ଚୟ ରକ୍ଷା କରିବି ରେ ଧନ, ନିଶ୍ଚୟ ରକ୍ଷା କରିବି।
ମାତା,
ଆରେ ରଙ୍କୁଣୀ ରତନ, ହୃଦୟ ଚନ୍ଦନ ମୋର, ଆରେ ରଙ୍କୁଣୀ ରତନ।
ମାତା।
ମାତା।
କହ ଧନ, କହ, ତୁ କାହିଁକି ବଳାତ୍କାର ଋଷି କନ୍ୟା ସୁଜାତାକୁ ହରଣ କଲୁ ରେ ଧନ? କହ, ଏ ଭୁଲ କାହିଁକି କଲୁ ଧନ, କାହିଁକି କଲୁ?
ମାତା, ଶୁଣ ଗୋ ଜନନୀ ମୋ ଦୁଃଖ କାହାଣୀ, କହୁଛି ମୁଁ ସତ୍ୟ ଗିରା ଗୋ। ମୃଗୟା ବିନୋଦେ ବୁଲୁଥିଲି ବନେ, ଶୁଣିଲି ନାରୀ ଚିତ୍କାର ଗୋ। ଏକାଇ ଦାନୁଜା ବଳାତ୍କାର କରି ହରେ ସୁଜାତା ସୁନ୍ଦରୀ ଗୋ।
ସୁତ,
ବଂଶର ମର୍ଯ୍ୟାଦା ରଖିବା ପାଇଁ କି କରେ ଧନୁ ସାରା ଧାରୀ ଗୋ। ଦୈତ୍ୟ ସଙ୍ଗେ ରଣ କରନ୍ତେ ହାରିଣ, ପଲାଇଲା ନିଶାଚର ଗୋ। ମନ ନ ମାନିଲା ସୁଜାତା ସୁନ୍ଦରୀ, ଗଳେ ଦେଲା ଫୁଲହାର ଗୋ। ମାତା, ମୁଁ ଶପଥ କରି କହୁଛି, ମାତା, ମୁଁ ଶପଥ କରି କହୁଛି, ମୁଁ ବଳାତ୍କାର ଋଷିକନ୍ୟା କରିନି ହରଣ ମା, କରିନି ହରଣ।
ମୁଁ ତୋର ଜୀବନ ନିଶ୍ଚୟ ରକ୍ଷା କରିବି ରେ ଧନ, ନିଶ୍ଚୟ ରକ୍ଷା କରିବି।
ମାତା।
ଆରେ ମା ସୁଜାତା, ମୋର ଏକ ଉପଦେଶ ତୁ ରଖିବୁ ମା।
କୁହ ମାତା।
ତୁ ଚାଲିଯା, ତୁ ଚାଲିଯା ସେଇ ଅଯୋଧ୍ୟା ତିଳକ ରାମଚନ୍ଦ୍ରଙ୍କ ନିକଟକୁ, ଆଉ ଭିକ୍ଷା ମାଗ, ଭିକ୍ଷା ମାଗ ତୋର ସୀମନ୍ତ ସିନ୍ଦୁର। କଲେ ନାସ୍ତି ବାଣୀ ଦୋଷ ମୋର ନ ରହିବ ପ୍ରଭୁଙ୍କ ପୟରେ, ହେବ ଅବତୀର୍ଣ୍ଣ ସମର ପ୍ରାଙ୍ଗଣେ, ହଁ ହଁ, ସମର ପ୍ରାଙ୍ଗଣେ। ତୁ ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯା ରେ ମା, ଶୀଘ୍ର ଚାଲିଯା। ସୁତ, ଚାଲେ ଧନ, ଆମେ ସୁଜାତାର ଫେରିବା ପଥକୁ ଚାହିଁ ରହିବା।
ମାତା। ଚାଲନ୍ତୁ ମାତା।
ଚାଲ ଧନ।